ପୁରା ତାକୁ ବାଗେଇକି ଇଏ କରାହେଉଛି। ରେଡ଼ି।
ଓ କରୁଛନ୍ତି ସେଣ୍ଟ ସାବୁନ
ରେଡ଼ି। ଏଇଖୁଣି ମୁଁ ଲଗେଇବି। ମୋବାଇଲ ଇଏ ଲସଡ଼। ମୁଣ୍ଡରେ କାଦୁ ଲଗାଉଛି। ବେଳେ ଏଇଟା କ'ଣ ପାଇଁ ଲଗାଉଛ? ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜାମସ୍ତିରେ ଥିବେ। ତ ଏବେ ଆମେ ଗାଧେଇବା ପାଇଁ ଆସିଛୁ ପୋଖରୀକୁ। ଦେଖିପାରୁଥିବେ, ପୋଖରୀ ହୁଡ଼ାରେ ମୁଁ ଅଛି, ଏବେ ଠିଆ ହେଇଛି। ଏପଟେ ଆମ ଭେଣେଇ ଅଛି, ମୁଣ୍ଡରେ ମାଟି ଲଗାଉଛି, ମୁଣ୍ଡରେ କାଦୁ ଲଗାଉଛି। ଭେଣେଇ, ଏଇଟା କ'ଣ ପାଇଁ ଲଗାଉଛ?
ଏଟା ଚୁଟି ଭଲ ରହିବ, ମୁଣ୍ଡ କଚଳା କାଚଳା ହେବନି।
ଆଚ୍ଛା।
ବାଳଟା ଠିକ ରହିବ ଟିକେ, ଯେମିତି କରିବୁ ସେମିତି।
ଶ୍ୟାମ୍ପୁ ଭଳିଆ କାମ ଦେବ ନା?
ହଁ।
ତ ଏପଟେ ପୋଖରୀ ଅଛି, ଦେଖିପାରୁଥିବେ। ମୁଁ ପୋଖରୀ ହୁଡ଼ାରେ ଅଛି। ଏଇଠି ଆମର ସାର୍ଟ ପ୍ୟାଣ୍ଟ ଅଛି ସବୁ। ତ ଏଇଠି ମାଟି ଲଗେଇଦେବ ପ୍ରଥମେ। ତ ଆମେ ହେପଟେ ଗାଧେଇବୁ। ସେଇ ମୋର ଚୁଟି, ଦାଢ଼ି, ନିଶ ସବୁ କାଟିବି ବୋଲି ଗୋଟେ ସପ୍ତାହ ଆଗରୁ ମୁଁ କାଟିବି ବୋଲି ସାଙ୍ଗ ପିଲା ବି ସେମିତି ପାଉନଥିଲି କି ଆଜି ଯିବି, କାଲି ଯିବି, ହେଇ ହେଇ ମାନେ ବହୁତ ଦିନ ହେଇଗଲା। ତ ଗତକାଲି କାଟି ଦେଇଛି ଦାଢ଼ି ନିଶ ସବୁ। ତ ସେମିତି ମୋର ଟାଇମ୍ ଟେବୁଲ୍ ନାହିଁ। ଆଜି ଯଦି ଯିବି ବୋଲି ଭାବିଥିବି, ସେଦିନ ବି ହେଇପାରିବନି, ସେମିତି ସାଙ୍ଗ ପିଲା ବି କେହି ମିଳିବେନି। ତ ହଠାତ୍ କରି ଗୋଟେ ସାଙ୍ଗ ପିଲା ମିଳିଗଲା ମୋର ସେଇଦିନ, ତ କାଟିବା ପାଇଁ ପଳେଇଲି। ତ କାଟି ଦେଇଛି, ସାଇଡ଼୍ ସାଇଡ଼୍ କାଟି ଦେଇଛି ଆଉ ଦାଢ଼ି ନିଶ ସବୁ କାଟି ଦେଇଛି। ତ ଏବେ ଆମେ ଗାଧେଇବୁ, ପୋଖରୀକୁ ଆସିଛୁ। ଆଜି ରବିବାର ବି ଭେଣେଇର ଡ୍ୟୁଟି ଛୁଟି, ତ ଘର ପାଖରେ ହିଁ ପୋଖରୀ ହିଁ ଗାଧେଇବ ବୋଲି କହୁଥିଲା। ତ ମୁଁ କହିଲି ଚାଲ ବଡ଼ ପୋଖରୀକୁ ଯିବା, ତ ସେଇଠି ଟିକେ ଅଲଗା ମଜା। ତ ସେଇଠି ହେଲେ ସବୁବେଳେ ଭିଡ଼ ରୁହନ୍ତି, ତ ଏପଟେ ଭିଡ଼ କେହି ନାହିଁ। ବାଇଚାନ୍ସ କେତେବେଳେ କେତେବେଳେ କିଏ ପଳେଇ ଆସିବ ଗାଧୋଇବା ପାଇଁ, ନହେଲେ ବିଶେଷ ଏବେ ଲୋକ କେହି ଆସନ୍ତିନି ଏଠି। ଘର ପାଖରେ ପାଣି ଅଛି, ତ ଖରାଦିନିଆ ସମସ୍ତେ ପଳେଇ ଆସିବେ ଏଇ ପୋଖରୀକୁ, ସମସ୍ତେ ଆମେ ସମସ୍ତେ ମିଶିକି ଆଇବୁ। ତ ଚାଲ ଏବେ ସେଠି ଗାଧୁଆ ଟୁଟା ଟିକେ ଯିବା। ବର୍ତ୍ତମାନ ପହଞ୍ଚିଲୁ ଏବେ ଆମେ ଗାଧୁଆ ଟୁଟାରେ।
ଆଶା ବାଡ଼ି ପଳଉଛି ବନ୍ଧକୁ।
ପଳଉଛି, ମୁଁ ଆଶା ବାଡ଼ି ପଳଉଛି ଏପଟେ। ଏଇଟା ମୋ ସାର୍ଟ ପ୍ୟାଣ୍ଟ।
ଦୁଧୁଇଟା ତ ଆଉ ମାରି ଦେଇଥିବା ନା ଚକାରେ।
ଗାଧୋଇବା ପାଇଁ ସୁବିଧା ହବ ତ?
ହଁ, ହେଇଯିବ, ଆରାମ ସାଥ ହେଇଯିବ।
ତିନିଟା ପଥର ଅଛି। ତ ଏବେ କେହି ଆସିବା ଯିବା କରୁନାହାନ୍ତି ଠିକ୍ ସେ। ନଟି ହେଇଯାଇଛି ଦେଖ, ସବୁଆଡ଼େ ନଟି, ସବୁଆଡ଼େ ନଟି ନଟି। ସେଇପଟେ ପାଉଛ ଅଛି, ସେଇପଟେ ରାସ୍ତା ଅଛି, ଯାଇହେବନି, ପୁରା ଜାମ୍, ପୁରା କଣ୍ଟା ଅଛି ସେଇଗୁଡ଼ାରେ। ନହେଲେ ସେଇଗୁଡ଼ାରେ ଆମେ ଯାଇକି ସେପଟେ ଗାଧୁଥିଲୁ ଏଇ ପାଉଛରେ। ପାଣି ପକ୍ଷୀରା ବି କେତେ ଗୁଡ଼େ ଅଛନ୍ତି ଦେଖିପାରୁଥିବେ। ତ ଏବେ ଆମେ ଗାଧେଇବୁ। ଭେଣେଇର ଡ୍ରେସ୍ ପତ୍ର ଏଇଠି ଅଛି, ଏରା ଆଗ ସଫା କରିବ ସେ। କେତେ ଦିନ ହେଲା ନା ସଫା କରିନୁ?
ଏରା ହେଲାନି ବାଳ, ଯାଇକିରି ଛାଡ଼ି ଦେଇଥିଲି ଏତେ ଦିନରୁ ଯେ।
ତା ମୁଣ୍ଡ ଦେଖ, କାଦୁ କରିଦେଇଛି। ଏଇଟା ହେଉଛି ଆମର ଦେଶୀ ସାମ୍ପୁ, ଏଇଟା ଲଗେଇଲେ ଚୁଟି ଭଲ ରହିବ।
ହଁ, ରହିବ ଭଲ ପୁରା ସ୍ପେଶାଲ।
ଆଚ୍ଛା, ତୁ ଆଗ ସଫା କରିଦେ, ତାପରେ ମୁଁ ଗାଧେଇବି। ବହୁତ ଜୋରେ ଖରା ହଉଛି ନାଇଁ ଭେଣେଇ? ତ ତମର ସଫାସଫି ସରିଲାନା କି ନାଇଁ? ଖରାରେ ମୋ ମୁଣ୍ଡ ଦାଇଁ ଦାଇଁ କଲାଣି। ଏପଟେ ଆଉ ଜଣେ ମୋ ଭେଣେଇ ପଳେଇ ଆସିଛନ୍ତି। ତ ତାଙ୍କର ବି ସପ୍ତାହଟେ ହେଲାଣି ସଫା ହେଇନି ନାଇଁ? କେତେ ଦିନ ହେଲାଣି ସଫା କରୁନ? ଦେଖ କେତେ ଗୁଡ଼େ ତା ସଫା।
ସପ୍ତାହ ବୟନା ଭାଇ।
ଗୋଟେ ସପ୍ତାହ ହେଲାଣି। ତାର ସାଇକେଲ ଏପଟେ ଅଛି, ସେ ସାଇକେଲରେ ପଳେଇ ଆସିଛି। ମୁଁ ଏଠି ବଇଛି ଆଉ ତାଙ୍କର ସଫାସଫି ସରିଲେ ଯାଇ ମୁଁ ଗାଧେଇବି। ଏଠି ପ୍ୟାଣ୍ଟ ସାର୍ଟ ଅଛି ସବୁ, ଏଠି ବାଲ୍ଟିରେ ସବୁ ବୁଡ଼ା ଅଛି ସର୍ପ ପାଣିରେ। ପୋଖରୀ ଭିତରକୁ ଯାଇପାରିବୁ ଭେଣେଇ? ଏଇ ପକ୍ଷୀଟା ଗୋଟେ ଧରିନା ଆଇବୁ, ଆଣିବୁ।
ଦେଖିବା, ଟିକେ ସଫା କରି ସାରୁ, ପକ୍ଷୀ କଣ ମାଛ ବି ଧରିକିରି ଆଣିବା।
ହଉ, ଖରାରେ ମୋର ଝାଳ ବାହାରି ସାରିଲା ନା ଭେଣେଇ, ଖାଲି ଗାଧେଇବାକୁ ଇଚ୍ଛା ହେଉଛି। ତ ତାଙ୍କର ସଫାସଫି ସରିଲା ଯାଇକି ଗାଧେଇବା। ତ ଏଠି ମୁଁ ବସିବି ଏବେ, ତାଙ୍କୁ ଜଗିବାକୁ ପଡ଼ିବ। ତାଙ୍କର ସଫାସଫି ନ ସରିଲେ ଗାଧେଇ ହେବନି। ଏରା ପୁଣି କେମିତି କରିବା? ବେଶୀ ପାଣି ହେଇଗଲା କି?
କା ଲଟପଟ।
ପୁରା ତାକୁ ବାଗେଇକି ଇଏ କରାହେଉଛି। ରେଡ଼ି।
ରେଡ଼ି। ଏଇ ଲଗେଇଲାଣି ସିଏ।
ଓ କରୁଛନ୍ତି ସେଣ୍ଟ ସାବୁନ ନେଇ ଲଗାଅ।
ସାବୁନ ନାଇଁ, ସାବୁନ ବି ଫେଲ୍ ହେଇଯିବ। ହେଇଗଲା।
ପ୍ଲାଷ୍ଟର
ଗୁଡ଼ା ପାଣି, ସିମେଣ୍ଟ ଗୁଡ଼ା ପାଣି ଭଳିଆ ଦେଖାଯାଉଛି। ଦେଖେଇଲୁ। ବାহ, ଖରା ବହୁତ ଜୋରେ ହେଉଛି।
ମୋବାଇଲ ଇଏ ଲସଡ଼।
ରେଡ଼ି। ମୁଁ ବି କାଦୁ ଲଗେଇ ଦେଇଛି, ଭେଣେଇ ବି। ଆହୁରି ବଳିଲା ପାଣି ଲଗେଇବୁ କି?
ଭାଇନା।
ପକେଇଦେ। ତ ଟିକେ ସମୟ ପରେ ଗାଧେଇବି। କୁହନ୍ତି ଆମ ଜାତିରେ କି ସାବୁନଠୁ ଭଲ କାମ ଦିଏ ବୋଲି, ତ ଲଗାନ୍ତି। ତ ମୁଁ ବି ଲଗେଇ ଦେଇଛି। ମୁଣ୍ଡ ମାନେ ବହୁତ ମଳି ହେଇଥିବ ଯେଉଁ ସମୟରେ, ଆଉ ଯେଉଁ ଉପି ମାନେ ଆମ ଭାଷାରେ ଚୁତୁରା ବୋଲି କୁହନ୍ତି ନା କ'ଣ କୁହନ୍ତି ଭେଣେଇ? ଚୁତୁରୁ ଆମର ଭାଷାରେ କୁହନ୍ତି, ତ ଓଡ଼ିଆରେ କ'ଣ କୁହନ୍ତି କେଜାଣି। ଧଳା ଧଳା ଯେଉଁ ମୁଣ୍ଡରୁ ବାହାରେ, ସେଗୁଡ଼ା ଯଦି ସାମ୍ପୁ ଲଗେଇକି ଯଦି ନ ଛାଡ଼ିବ, ତ ଏପରି ମାଟି ଲଗେଇଦେଲେ ଛାଡ଼ିଯିବ ସବୁ। ତ ମୁଁ ଲଗେଇବା କଥା ନାହିଁ, ତାଙ୍କ ଦେଖାସେଖା ମୁଁ ବି ଲଗେଇ ଦେଇଛି। ତ ବେଶୀ ଟିକେ ମାଟି ଆଣିଥିଲେ, ତ ସେ ଲଗେଇଲା, ପୁଣି ଆହୁରି ବହୁତ ମାଟି ଥିଲା, ତ ମୁଁ ବି ଲଗେଇବି ବୋଲି କହିଲି, ତ ମୁଁ ବି ଲଗେଇ ଦେଇଛି। ଏବେ ଅଧଘଣ୍ଟେ ଶୁଖେଇବାକୁ ପଡ଼ିବ, ତାପରେ ଗାଧେଇକି ସାବୁନ ତେଲ, ସାବୁନ ସାମ୍ପୁ ଲଗେଇବାକୁ ପଡ଼ିବ। ବହୁତ ଗୁଡ଼ିଏ ସାର୍ଟ ପ୍ୟାଣ୍ଟ ଅଛି ଆହୁରି ସଫା କରିବା ପାଇଁ, ଆଉ ଅଧଘଣ୍ଟେ ଭଳିଆ ଲାଗିବ ଏରା ସବୁ ସଫା କରିବା ପାଇଁ। ଏପଟେ ଆହୁରି ଅଛି ବାଲ୍ଟିରେ, ଜାଗା ସେମିତି ସୁବିଧା ନାହିଁ, ତ ସଫାସଫି ସରିଲା ଯାଇ ସେଇ ପାଉଛଟିକି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେପଟେ ଜାଗା ନାହିଁ, ମାନେ ରାସ୍ତା ନାହିଁ ସେପଟେ ଯିବା ପାଇଁ, ନହେଲେ ପାଉଛଟି ଗଲେ ଭଲ ସୁବିଧା ହେଇଥାନ୍ତା। ତ ଏପଟେ ଅଧା ସଫା ସରିଲାଣି ବେଣେଇର, ଏସବୁ ସଫା କଲାକୁ ଘଣ୍ଟେ ଭଳିଆ ଲାଗିବ, ସବୁ ସଫା ସରିଲେ ଯାଇ ଗାଧେଇ ହେବ। ତ ମୁଁ ଏଠି ବସିଛି ଖରାରେ ମୁଣ୍ଡ ଶୁଖିବା ଯାକେ। ତ ଭେଣେଇର ଶୁଖି ସାରିଲାଣି, ସେ ଭେଣେଇ ମୁଁ ଏକାବେଳେ ଲଗେଇଛୁ। ଏ ମା ଲୋ, ଦେଖ ମୁଁ ଖସି ପଡ଼ିଲି ନା ଭେଣେଇ ଆଡ଼େ। ବି ଆମର ସବୁ ସରିଯାଇଛି, ସବୁ ଶୁଖେଇ ଦେଇଛନ୍ତି ସେପଟେ ଦେଖ। ତ ସେମାନେ ଗାଧେଇ ସାରିଲେ ମୁଁ ଗାଧେଇବି। ଜଣେ ଆମର ଭେଣେଇ ଲୋକ ଗାଧେଇ ସାରିଲାଣି। ଶୀତ ହେଉଛି? ହଁ, ଭେଣେଇ ବର୍ତ୍ତମାନ ଗାଧେଇ ସାରିଲା, ଏଇଖଣି ମୋ ପାଳି। ମୋ ମୁଣ୍ଡ ପୁରା ଶୁଖିଯାଇଛି ଦେଖ, କାଦୁ ବି ଲାଗୁନି, ପୁରା ଶୁଖିଯାଇଛି। ଏବେ ପାଣି ଭିତରେ ଟିକେ ତାକୁ ବତୁରେଇବାକୁ ପଡ଼ିବ, ନହେଲେ ହଠାତ୍ କରି ଛାଡ଼ିବ ନାହିଁ।
ହେଲା ହେଲା।
ମୋତେ ଭୟ ଲାଗୁଛି ଏଠି ଗାଧେଇବା ପାଇଁ। ଭିତରେ କେତେ ପାଣି ଅଛି ପାଣି?
देख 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 देख, ए साला क्या झांप मारा है रे।
ବରଫ ଭଳିଆ ଥଣ୍ଡା ଲାଗୁଛି।
ରେଡ଼ି।
ଥଣ୍ଡା।
ଏତେ ଥଣ୍ଡା ବି ଲାଗେ ନାହିଁ।
ହାଁ?
ଏତେ ଥଣ୍ଡା ବି ଲାଗୁନାହିଁ।
ଗାଧି ସାରିଲୁ ଏବେ। ତ ଆଜିର ଭିଡ଼ିଓରେ ସେତିକି ଥିଲା। ତ ମାଟି ଲଗେଇକି ମୁଣ୍ଡଟା ବହୁତ ମାନେ ହାଲୁକା ଲାଗୁଛି। ସାମ୍ପୁ ଲଗେଇଲା ଟାଇପ୍ର, ମାନେ ସାମ୍ପୁ ଲଗେଇଲେ ଅଲଗା ଟାଇପ୍ ଲାଗିବ, ମାଟି ଲଗେଇଲେ ଅଲଗା ଟାଇପ୍ ଲାଗୁଛି। ତ ଆମ ଭାଣି ସବୁ ବେଡ଼ିଂ ପସ୍ତର ଧରି ସାରିଲା ନା। ତ ଯାଉଛୁ ଘରକୁ। ରହିଲୁ, ଏଇ ଭିଡ଼ିଓରେ ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଦେଖା ହବା।